ଦେଖନ୍ତୁ, ଆମର ପିଆଜ ଏବେ ହେଇଗଲାଣି। ଆମେ ଏବେ ମସଲା ଏଥିରେ ପକେଇବା। ମସଲାକୁ ଟିକେ ଆମେ ଗୋଳେଇଦେବା ଭଲସେ। ଗୋଳେଇ ଦେଲେ Kashmir chilli, chicken powder, red chilli masala, salt, turmeric powder ଏବେ ସବୁ ଆମେ ଏଥିରେ ପକେଇଦେବା। ତାକୁ ଆମେ ଟିକେ ହାଲକା ସେ ଗୋଳେଇଦେବା। ଦେଖନ୍ତୁ, ଏବେ ମୋର ମସଲା କଷି ହେଇ ଆସିଲାଣି। ଆମେ ଏଥିରେ ଏବେ ଚିକେନ୍ ପକେଇବା। ଏବେ ଆମେ ଚିକେନ୍ ଏଥିରେ ପକେଇଦେବା। ଏବେ ଆମେ ଟିକେ ଏକୁ ଗୋଳେଇଦେବା ଭଲସେ। ତାପରେ ଏଥିରେ ଏବେ ଆମେ ଭଜା ହେଇଥିବା ଆଳୁ ପକେଇଦେବା। ଗୋଟେ ଦେଖନ୍ତୁ, ଏଇଟା ଗୋଟେ ନନଭେଜ୍ ପେଷ୍ଟ। ଏଇଟା ବେସିକାଲି ନନଭେଜ୍ ଜିନିଷରେ ପକେଇବା କଥା, ବଢ଼ିଆ ଲାଗିବ। ଆଉ ପକେଇଲେ ଆମେ ଅଳ୍ପ ଟିକେ ପକେଇଛୁ। ଏଇଟା ଜଷ୍ଟ ମସଲା କଷି ହେଲା ପରେ ପକେଇବେ, ମାନେ ପୁରା ପିତାଳିଆ ଲାଗିବ।
ନନା, କଷା ହେଇଗଲାଣି?
ହଁ, ହେଇଗଲାଣି। ଏବେ ମୁଁ ଟିକେ ପାଣି ଦେଇଦେବି। ଜଷ୍ଟ ଟିକେ ହେଇଗଲା ପରେ ତାପରେ ଖୋଲିଦେବା। ଆଉ ଗରମ ମସଲା ଏଥିରେ ପକେଇଦେବା। ବହୁତ ଲାଇଟ୍ ବଢ଼େଇଛୁ କିଲୋ।